ରୁଷିଆ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭ୍ଲାଦିଭୋସ୍ତକ ସହରରେ ପଞ୍ଚମ ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମକୁ ସମ୍ବୋଧନ କରିଛନ୍ତି। ଫୋରମକୁ ନିମନ୍ତ୍ରିତ କରିଥିବାରୁ ପୁଟିନଙ୍କୁ କୃତଜ୍ଞତା ଜଣାଇବା ସହ ମୋଦି କହିଛନ୍ତି, ଏହି ଫୋରମ ସାରା ଦୁନିଆକୁ ନୂଆ ଶକ୍ତି ଦେବ। ଭ୍ଲାଦିଭୋସ୍ତକରେ ୟୁରେସିଆ ଏବଂ ପାସିଫିକ୍ର ସଙ୍ଗମ ହୋଇଥିବା ମୋଦି କହିଛନ୍ତି। ସେହିପରି ସୁଦୂର ପ୍ରାଚ୍ୟର ବିକାଶ ପାଇଁ ଭାରତ 1 ବିଲିୟନ ଲାଇନ୍ ଅଫ୍ କ୍ରେଡିଟ୍ ଘୋଷଣା କରିଛି। ଏହାଛଡ଼ା ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ପୁଟିନଙ୍କ ଉପସ୍ଥିତିରେ ଆକ୍ଟ ଫର୍ ଇଷ୍ଟ ପଲିସି ଉନ୍ମୋଚନ କରିଛନ୍ତି।
यहाँ के लोगों ने अपने अथक परिश्रम, साहस और इनोवेशन से नेचर की चुनौतियों पर विजय पाई।
ରୁଷିଆ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭ୍ଲାଦିଭୋସ୍ତୋକ ସହରରେ ପଞ୍ଚମ ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମକୁ ସମ୍ବୋଧିତ କରିଛନ୍ତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଅନ୍ୟ ରାଷ୍ଟ୍ରମୁଖ୍ୟଙ୍କ ଉପସ୍ଥିତିରେ ଫୋରମକୁ ସମ୍ବୋଧିତ କରିଛନ୍ତି ମୋଦି।
यही नहीं, कला, विज्ञान, साहित्य, स्पोर्ट्स, इंडस्ट्री और एडवेंचर,
ଏହି ମହତ୍ୱପୂର୍ଣ୍ଣ ଫୋରମକୁ ନିମନ୍ତ୍ରିତ କରିଥିବାରୁ ନିଜର ବନ୍ଧୁ ପୁଟିନଙ୍କୁ କୃତଜ୍ଞତା ଜଣାଇଛନ୍ତି ମୋଦି। ନିଜ ଭାଷଣରେ ମୋଦି କହିଥିଲେ ଯେ ଭ୍ଲାଦିଭୋସ୍ତୋକରେ ସକାଳର କିରଣ ସାରା ଦୁନିଆକୁ ଶକ୍ତିମୟ କରେ, ଆଉ ଏ ଫୋରମ ସାରା ଦୁନିଆକୁ ନୂଆ ଶକ୍ତି ଦେବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
मानव गतिविधि का ऐसा कोई एरिया नहीं है जिसमें एक सुनहरे फ्यूचर का आधार तैयार किया है। कल राष्ट्रपति पुतिन के साथ मैंने Street of the Far East exhibition देखा। यहाँ की विविधता, लोगों की प्रतिभा और टेक्नोलॉजी के विकास ने मुझे बहुत ही प्रभावित किया है। इनमें प्रगति और सहयोग की अपार संभावनाएं मैंने महसूस की हैं। फ्रेंड्स, भारत और फार ईस्ट का रिश्ता आज का नहीं, बहुत पुराना है। घोषित किया।
ଭାରତ ଓ ସୁଦୂର ପ୍ରାଚ୍ୟର ସମ୍ପର୍କ ବହୁ ପୁରୁଣା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
उनकी होलिस्टिक अप्रोच इस जीवन के हर पहलू पर, इकोनॉमी हो या एजुकेशन, हेल्थ हो या स्पोर्ट्स, कल्चर हो या कम्युनिकेशन, ट्रेड हो या ट्रेडिशन, हर सुख समृद्धि का सहारा बन रहा है।
ଭ୍ଲାଦିଭୋସ୍ତୋକରେ ବାଣିଜ୍ୟ ଦୂତାବାସ ଖୋଲିବାରେ ଭାରତ ପ୍ରଥମ ଦେଶ ବୋଲି ମୋଦି ଫୋରମକୁ ସମ୍ବୋଧିତ କରି କହିଥିଲେ। ଭ୍ଲାଦିଭୋସ୍ତୋକରେ ୟୁରେସିଆ ଓ ପ୍ୟାସିଫିକ୍ର ସଙ୍ଗମ ହୋଇଥିବା ମୋଦି କହିଛନ୍ତି। ରାଷ୍ଟ୍ରପତି ପୁଟିନଙ୍କ ସୁଦୂର ପ୍ରାଚ୍ୟକୁ ଗୁରୁତ୍ୱ କେବଳ ସମ୍ପୃକ୍ତ ଅଞ୍ଚଳ ନୁହେଁ, ବରଂ ଭାରତ ପ୍ରତି ମଧ୍ୟ ଏକ ସୁଯୋଗ ସୃଷ୍ଟି କରିଛି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ।
भारत ने यहाँ एनर्जी सेक्टर और दूसरे नेचुरल रिसोर्सेज जैसे डायमंड में महत्वपूर्ण निवेश किया है और यहाँ के लोगों के लिए सम्मान और प्यार झलकता है। भारत में भी हम सबका साथ, सबका विकास, सबका विश्वास के मंत्र के साथ एक नए भारत के निर्माण में जुटे हैं। 2024 तक भारत को 5 ट्रिलियन डॉलर की इकोनॉमी बनाने के संकल्प को सिद्ध करने में जुटे हैं। अपने शेयर्ड विजन और स्टेबल और सिक्योर भविष्य के लिए ऐसे
ସୁଦୂର ପ୍ରାଚ୍ୟର ବିକାଶ ପାଇଁ ଭାରତ ରୁଷିଆକୁ ସହଯୋଗ କରିବ ବୋଲି ପ୍ରଧାନମନ୍ତ୍ରୀ କହିବା ସହିତ ଅଞ୍ଚଳର ବିକାଶ ପାଇଁ 1 ବିଲିୟନ ଲାଇନ୍ ଅଫ୍ କ୍ରେଡିଟ୍ ଘୋଷଣା କରିଛନ୍ତି।
हमारी साझेदारी के नए
ଏହାଛଡ଼ା ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ପୁଟିନଙ୍କ ଉପସ୍ଥିତିରେ ଆକ୍ଟ ଫର୍ ଇଷ୍ଟ ପଲିସି ଉନ୍ମୋଚନ କରିଥିଲେ।
शुरुआत नेटवर्क के लिए यहाँ प्यार।
Bureau report, News 18 Odia.